ମାନବିକତା ପରିବାର। ମାନବିକତା ପରିବାର ପକ୍ଷରୁ ଭୂମିଷ୍ଠ ପ୍ରଣାମ କାର୍ଯ୍ୟକ୍ରମ। ରାଉରକେଲାର ସାମାଜିକ ଅନୁଷ୍ଠାନ ମାନବିକତା ପରିବାର ପକ୍ଷରୁ ଭଞ୍ଜଭବନ ପ୍ରେକ୍ଷାଳୟରେ ବରିଷ୍ଠ ନାଗରିକମାନଙ୍କୁ ନେଇ ଏକ ଅନନ୍ୟ କାର୍ଯ୍ୟକ୍ରମ ଭୂମିଷ୍ଠ ପ୍ରଣାମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ପ୍ରାୟ 700ରୁ ଉର୍ଦ୍ଧ୍ୱ ବରିଷ୍ଠ ନାଗରିକ ସାମିଲ ହୋଇଥିଲେ। ପୂର୍ବରୁ ବରିଷ୍ଠ ନାଗରିକ ଅର୍ଥାତ୍ ଗୁରୁଜନମାନଙ୍କୁ ଭକ୍ତି ଓ ସମ୍ମାନ ପ୍ରଦର୍ଶନ ନିମନ୍ତେ ଆଣ୍ଠୁମାଡ଼ି ବସି ଦୁଇ ହାତକୁ ଭୂମିରେ ଲଗାଇ ମଥାକୁ ଭୂମିରେ ସ୍ପର୍ଶ କରି ପ୍ରଣାମ କରାଯାଇଥାଏ। ଗୁରୁଜନମାନଙ୍କୁ ଭକ୍ତି ସମ୍ମାନ ପ୍ରଦର୍ଶନର ଏହା ମହାନ ପରମ୍ପରା ଆବାହମାନ କାଳରୁ ଚାଲି ଆସୁଥିବା ବେଳେ ଏବେ କିଛି ମାତ୍ରାରେ ବିଲୋପ ହେବାକୁ ବସିଛି। ରାଉରକେଲାର ଭଞ୍ଜଭବନ ପ୍ରେକ୍ଷାଳୟରେ କାର୍ଯ୍ୟକ୍ରମର ମୁଖ୍ୟ ପୃଷ୍ଠପୋଷକ ତଥା ସଂଗଠନର ଅଧ୍ୟକ୍ଷ ପ୍ରଶାନ୍ତ ସେଠୀଙ୍କ ନେତୃତ୍ୱରେ ଆୟୋଜିତ କାର୍ଯ୍ୟକ୍ରମରେ ବରିଷ୍ଠ ନାଗରିକଙ୍କୁ ଆମନ୍ତ୍ରଣ କରି ପୁଷ୍ପ ଚନ୍ଦନ ସହ ଉତ୍ତରୀୟ ଦେଇ ସମ୍ମାନ ପ୍ରଦର୍ଶନ ସହ ସମ୍ମାନ ଆସନ ପ୍ରଦାନ କରାଯାଇଥିଲା। ପ୍ରାରମ୍ଭରେ ଜଗନ୍ନାଥ ମହାପ୍ରଭୁଙ୍କ ନିକଟରେ ପ୍ରଦୀପ ପ୍ରଜ୍ୱଳନ ସହ କାର୍ଯ୍ୟକ୍ରମ ସମ୍ବନ୍ଧରେ ଶ୍ରୀ ସେଠୀ ନିଜର ସ୍ୱାଗତ ଅଭିଭାଷଣ ରଖିଥିଲେ। ଏହି ଅବସରରେ ଉପସ୍ଥିତ ସମସ୍ତ ବରିଷ୍ଠ ନାଗରିକମାନଙ୍କର ଆଶୀର୍ବାଦ କାମନା କରିଥିଲେ। ମୁଖ୍ୟ ଅତିଥି ଭାବେ ସେବାନିବୃତ୍ତ ପ୍ରଶାସନିକ ଅଧିକାରୀ ମହେନ୍ଦ୍ର ପଟ୍ଟନାୟକ, ଇସ୍ପାତ ସ୍ୱୟଂଶାସିତ ମହାବିଦ୍ୟାଳୟର ପ୍ରାକ୍ତନ ଅଧ୍ୟକ୍ଷ ପ୍ରଫେସର ଶଙ୍କର ପ୍ରସାଦ ତ୍ରିପାଠୀ, ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ଅବସରପ୍ରାପ୍ତ ଶିକ୍ଷକ ବ୍ରଜେନ୍ଦ୍ର କୁମାର ଦାସ ପ୍ରମୁଖ ଯୋଗଦେଇ କାର୍ଯ୍ୟକ୍ରମ ବାବଦରେ ନିଜର ସୁଚିନ୍ତିତ ବକ୍ତବ୍ୟ ଉପସ୍ଥାପନ କରିବା ସହିତ ଉପସ୍ଥିତ ବରିଷ୍ଠ ନାଗରିକମାନଙ୍କୁ ସାମ୍ପ୍ରତିକ ସ୍ଥିତି ଓ ଆଗାମୀ ଦିନରେ ସେମାନଙ୍କର ଭୂମିକା ବାବଦରେ ଟିପ୍ପଣୀ ଦେଇଥିଲେ। ପ୍ରଶାନ୍ତଙ୍କ ବିଭିନ୍ନ ଜନକଲ୍ୟାଣ କାର୍ଯ୍ୟକ୍ରମ ଯଥା ଆସ ଆମେ ବସ୍ତିକୁ ଯିବା, ଜନନୀ ସମ୍ପର୍କ ଅଭିଯାନ, ପଲ୍ଲୀ ଭ୍ରମଣ, ମାର୍କେଟ ପରିଦର୍ଶନ ସହ ଅଧିକାରୀଙ୍କୁ ସମସ୍ୟା ଜଣାଇ ସମାଧାନ ଆଦିର ଏକ ବୃତ୍ତଚିତ୍ର ଏଲ୍ଇଡି ସ୍କ୍ରିନ୍ ମାଧ୍ୟମରେ ପ୍ରଦର୍ଶିତ ହୋଇଥିଲା। ପ୍ରାଣୀ ବିଜ୍ଞାନ ଅଧ୍ୟାପିକା ସସ୍ମିତା ଜେନା କାର୍ଯ୍ୟକ୍ରମକୁ ସଂଯୋଜନା କରିଥିବା ବେଳେ କାର୍ଯ୍ୟକ୍ରମଟିକୁ ସଫଳ କରାଇବାରେ ବାବୁ ମହାନ୍ତି, ନୀଲୁ ସେଠୀ, ସରୋଜ ନାୟକ, ତନ୍ମୟ ସେଠୀ, ସୀମାଞ୍ଚଳ ଖଣ୍ଡୁଆଳ, ବିଶ୍ୱରଞ୍ଜନ ରାଉତ, ଜିତେନ ମାଛଖଣ୍ଡ, ରାଜେଶ ମଣ୍ଡଳ, ପ୍ରତାପ କୁମାର, ସୌମ୍ୟ ମହାନ୍ତି, ସୋନୁ ସିଂ, ଦେବ ସେଠୀ, ମୁକେଶ ସିଂ, ସୌରଭ ଜେନା, ଦେବବ୍ରତ ନାୟକ, ବିକାଶ ବେହୁରା, ସୁଷମା କଂସାରୀ, ପ୍ରତାପ ପଟ୍ଟନାୟକ, ଲକ୍ଷ୍ମୀପ୍ରିୟା ଶତପଥୀ, ଚଞ୍ଚଳା ସାମଲ, ସସ୍ମିତା ଜେନା, ରଶ୍ମିତା ବାଗ, ପ୍ରଭାତୀ ସ୍ୱାଇଁ ଓ ମୀନ ପଶାୟତ ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ବ୍ୟୁରୋ ନ୍ୟୁଜ୍, ଓଡ଼ିଶା କଥା। ଓଡ଼ିଶା କଥା ୟୁଟ୍ୟୁବ୍ ଚ୍ୟାନେଲଟିକୁ ଆପଣମାନେ ଦେଖୁଛନ୍ତି, ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଓ ସେୟାର ମଧ୍ୟ କରନ୍ତୁ।